ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ଶୁଣିବା ଗପ ମାଧ୍ୟମରେ ଶ୍ରବଣ କୁମାରଙ୍କ କାହାଣୀ। ଫ୍ରେଣ୍ଡସ୍, ଆଜି ଷ୍ଟୋରି ଜରିଆରେ ମୁଁ ଆପଣମାନଙ୍କୁ ଗୋଟିଏ ଏମିତି ପୌରାଣିକ କଥା ବିଷୟରେ କହିବାକୁ ଯାଉଛି, ଯେଉଁଥିରେ ଗୋଟିଏ ପୁଅ ତାର ଦୃଷ୍ଟିହୀନ ବାପା ମାଙ୍କୁ ପ୍ରତି ଭକ୍ତି, ସ୍ନେହ ଆଉ କର୍ତ୍ତବ୍ୟକୁ ପୂରା କରିବା ପାଇଁ ସେ ତାର ସାରା ଜୀବନ ସମର୍ପିତ କରିଦେଇଥିଲା। ଏହି ଷ୍ଟୋରି ନାଁ ହେଉଛି ଶ୍ରବଣ କୁମାରର କାହାଣୀ। ଏହି କାହାଣୀ ବିଷୟରେ ରାମାୟଣରେ ବର୍ଣ୍ଣନା କରାଯାଇଛି। ଚାଲନ୍ତୁ, ଆଉ ଡେରି ନକରି କାହାଣୀଟିକୁ ସମ୍ପୂର୍ଣ୍ଣ ଭାବେ ଶୁଣିବା। ଯେଉଁଠି ଆଜିର ପିଲାମାନେ ନିଜ ବାପା ମାଙ୍କୁ ଘରୁ ବାହାର କରିଦେଉଛନ୍ତି ତାଙ୍କର କିଛିଟା ସୁଖ ପାଇଁ, ସେଇଠି ଏଇ ପୁଅ ଶ୍ରବଣ କୁମାର ତାର ବାପା ମାଙ୍କର ସେବା ହିଁ ତାର ଧର୍ମ କର୍ତ୍ତବ୍ୟ ବୋଲି ଭାବିଲା। ଏହି ଗପ ମାଧ୍ୟମରେ ପ୍ରାୟତଃ ସମସ୍ତେ ଜାଣିଥିବେ। ଏହି ଷ୍ଟୋରି ଗୋଟିଏ ବାପା ଆଉ ମା ପ୍ରତି ଅତୁଳନୀୟ ସମ୍ମାନ, ପ୍ରେମ ଓ ଭଲ ପାଇବା ବିଷୟରେ ବର୍ଣ୍ଣନା କରୁଛି। ଶ୍ରବଣ କୁମାର ନିଜର ସାରା ଜୀବନ ନିଜର ବାପା ମାଙ୍କ ସେବାରେ ସମର୍ପିତ କରିଦେଇଥିଲେ। ଶ୍ରବଣ କୁମାର ନିଜର ବାପା ମାଙ୍କ ସେବା ଠାରୁ ବଡ଼ ଆଉ କୌଣସି ଧର୍ମ ନାହିଁ ବୋଲି ଭାବିଥିଲା। ଶ୍ରବଣ କୁମାର ନିଜର ଶେଷ ସମୟ ପର୍ଯ୍ୟନ୍ତ ତାଙ୍କର ବାପା ମାଙ୍କର ସେବା କରିଥିଲେ। ସେଥିପାଇଁ ଶ୍ରବଣ କୁମାର ଆଜି ବି ଅମର ହୋଇ ଅଛନ୍ତି। ତାଙ୍କର ନାମ ସମସ୍ତଙ୍କ ମୁହଁରେ ଅଛି। ଶ୍ରବଣ କୁମାର ବିଷୟରେ ବାଲ୍ମୀକି ରାମାୟଣରେ 64 ଅଧ୍ୟାୟରେ ସମ୍ପୂର୍ଣ୍ଣ ଭାବେ ବର୍ଣ୍ଣନା କରାଯାଇଛି। ଶ୍ରବଣ କୁମାରଙ୍କ ବାପାଙ୍କ ନାମ ଥିଲା ଶାନ୍ତନୁ ଆଉ ମାଙ୍କ ନାମ ଥିଲା ଜ୍ଞାନବତୀ। ଶ୍ରବଣ କୁମାରଙ୍କ ବାପା ଜଣେ ସାଧୁସନ୍ଥ ଥିଲେ। ଶ୍ରବଣ କୁମାରଙ୍କ ବାପା ମା ଦୃଷ୍ଟିହୀନ ଥିଲେ। ସେମାନେ ତାଙ୍କ ପୁତ୍ର ଶ୍ରବଣ କୁମାରକୁ ବହୁତ କଷ୍ଟର ସହିତ ଲାଳନ ପାଳନ କରିଥିଲେ। ସେଥିପାଇଁ ବାପା ମାଙ୍କ ପ୍ରତି ଶ୍ରବଣ କୁମାରଙ୍କ ମନରେ ଅଜସ୍ର ପ୍ରେମ ଓ ଶ୍ରଦ୍ଧା ଥିଲା। ଶ୍ରବଣ କୁମାର ପିଲାଟି ଦିନରୁ ତାଙ୍କର ବାପା ମାଙ୍କୁ କୌଣସି କାମ କରିବାକୁ ଦେଉନଥିଲେ। ଆଉ ଯେବେ ବଡ଼ ହେଲା ପରେ ଘରର ସବୁ କାମ ନିଜେ କରୁଥିଲେ, ଯେମିତିକି ନଦୀରୁ ପାଣି ଆଣିବା, ଜଙ୍ଗଲରୁ କାଠ ଆଣିବା, ରୋଷେଇ କରିବା ଆଦି ଘରର ସବୁ କାମରେ ଲାଗି ରହୁଥିଲେ। ସେ ତାଙ୍କର ସାରା ଜୀବନ ନିଜର ବାପା ମାଙ୍କ ସେବାରେ ଲଗାଇ ଦେବା ପାଇଁ ଚାହୁଁଥିଲେ। ଶ୍ରବଣ କୁମାର ଯେତେବେଳେ ବିବାହ ବୟସରେ ପାଦ ଦେଲେ, ତାଙ୍କର ବାପା ମା ତାଙ୍କର ଗୋଟିଏ ନାରୀ ସହିତ ବିବାହ କରିଦେଲେ। କିନ୍ତୁ ଯେଉଁ ସ୍ତ୍ରୀକୁ ବିବାହ କରିଥିଲେ, ସେ ତାଙ୍କର ଦୃଷ୍ଟିହୀନ ବାପା ମାଙ୍କୁ ବୋଝ ବୋଲି ଭାବୁଥିଲା। ସେ ତାର ବାପା ମାଙ୍କୁ ବହୁତ କଷ୍ଟ ଦେଉଥିଲା, କିନ୍ତୁ ଶ୍ରବଣ କୁମାରଙ୍କ ସାମ୍ନାରେ ଭଲ ବ୍ୟବହାର କରୁଥିଲା, ଭଲ ଯତ୍ନ ନେଉଥିଲା। କିନ୍ତୁ ଶ୍ରବଣ କୁମାରଙ୍କ ପିଠି ପଛରେ ବହୁତ ଦୁଃଖ କଷ୍ଟ ଦେଉଥିଲା। ସତ କେତେ ଦିନ ବା ଲୁଚି ରହିବ, ଦିନେ ନା ଦିନେ ବାହାରିବ। ସେମିତି ଶ୍ରବଣ କୁମାରଙ୍କ କାନରେ ସବୁ କଥା ପଡ଼ିଲା। ତାପରେ ଶ୍ରବଣ କୁମାର ତାଙ୍କ ସ୍ତ୍ରୀଙ୍କୁ ବହୁତ ପାଟିତୁଣ୍ଡ କଲେ, ଯେଉଁ କାରଣରୁ ତାଙ୍କ ସ୍ତ୍ରୀ ରାଗି କରି ତାଙ୍କ ବାପ ଘରକୁ ପଳାଇଗଲେ, ଆଉ କେବେ ଫେରିଲେ ନାହିଁ। ସ୍ତ୍ରୀ ଯିବା ପରେ ଶ୍ରବଣ କୁମାର ନିଜର ବାପା ମାଙ୍କର ସେବା କରିବା ନିଜର ଧର୍ମ ବୋଲି ଭାବିଲେ। ବାପା ମାଙ୍କ କଷ୍ଟକୁ ନିଜର କଷ୍ଟ ବୋଲି ଭାବିଲେ। ସେ ତାଙ୍କର ବାପା ମାଙ୍କୁ କେବେ ଦୁଃଖ କଣ ଜାଣିବାକୁ ଦେଲେନି। ଧୀରେ ଧୀରେ ସମୟ ଗଡ଼ି ଚାଲିଥାଏ। ଶ୍ରବଣ କୁମାର ବି ବଡ଼ ହୋଇ ଚାଲିଥାନ୍ତି। ତାଙ୍କର ବାପା ମା ବି ବୃଦ୍ଧ ଅବସ୍ଥାରେ ପହଞ୍ଚିଲେ। ତାଙ୍କର ବାପା ମାଙ୍କର ଶେଷ ଇଚ୍ଛା ଥିଲା ଯେ ସେ ପୂର୍ବ ଦିଗ ତୀର୍ଥ ଭ୍ରମଣ ଯିବା ପାଇଁ। ସେମାନେ ତାଙ୍କର ପୁତ୍ରକୁ ଇଚ୍ଛା ତାଙ୍କର ପୁଅକୁ କହିଲେ। ବାପା ମାଙ୍କର କଥା ଶୁଣି ସେ ଖୁସିରେ ଖୁସି ବାହାରିଲେ ବାପା ମାଙ୍କର ଇଚ୍ଛା ପୂରଣ କରିବା ପାଇଁ। ଶ୍ରବଣ କୁମାର ତାଙ୍କର ବାପା ମାଙ୍କୁ ଦୁଇ ପାଖରେ ଦୁଇଟି ଝୁଡ଼ିରେ ବସାଇ ମଝିରେ ଗୋଟିଏ ବାହୁଙ୍ଗି ଧରି କାନ୍ଧରେ କାନ୍ଧେଇ ବାହାରିଲେ ତୀର୍ଥ କରିବାକୁ। ଶ୍ରବଣ କୁମାର ତାଙ୍କର ବାପା ମାଙ୍କୁ କାଶୀ, ଗୟା, ପ୍ରୟାଗରାଜ ଏମିତି ଅନେକ ତୀର୍ଥସ୍ଥାନ ବୁଲାଇ ନେଲେ। ତୀର୍ଥସ୍ଥାନ ବିଷୟରେ ବାପା ମାଙ୍କୁ ସବୁ ବୁଝାଇ କୁହନ୍ତି। ଶ୍ରବଣ କୁମାର ତାଙ୍କର ବାପା ମାଙ୍କୁ ଏମିତି କାନ୍ଧରେ କାନ୍ଧେଇ ଅନେକ ଗୁଡ଼ିଏ ତୀର୍ଥସ୍ଥାନ ବୁଲାଇ ଆଣୁଥିଲେ। ଦିନେ ଶ୍ରବଣ କୁମାର ଜଙ୍ଗଲ ରାସ୍ତା ଦେଇ ଯିବା ସମୟରେ ସନ୍ଧ୍ୟା ହୋଇଗଲା ଏବଂ ସେହି ସମୟରେ ତାଙ୍କ ବାପା ମାଙ୍କୁ ବହୁତ ଜୋରରେ ଶୋଷ ଲାଗିଲା। ସେମାନେ ଶ୍ରବଣ କୁମାରକୁ ପାଣି ଆଣିବାକୁ କହିଲେ। ଶ୍ରବଣ କୁମାର ଗୋଟିଏ ଗଛ ତଳେ ତାଙ୍କ ବାପା ମାଙ୍କୁ ବସାଇ ଦେଲେ ଆଉ ସାଙ୍ଗରେ ଆଣିଥିବା କଳସ ଧରି ବାହାରିଲେ ପାଣିର ସନ୍ଧାନ ପାଇଁ। କିଛି ଦୂର ଗଲା ପରେ ତାଙ୍କୁ ଗୋଟିଏ ନଦୀ ଦେଖାଗଲା।
ଆଉ ସେ ତିଳେ ମାତ୍ର ଡେରି ନକରି ନଦୀ ପାଖରେ ପହଞ୍ଚିଗଲେ। ସେଇଦିନ ଅଯୋଧ୍ୟାର ରାଜା ଦଶରଥ ଶିକାର କରିବା ପାଇଁ ଜଙ୍ଗଲକୁ ଆସିଥିଲେ। ଦିନସାରା ଏଠି ସେଠି ବୁଲିଲା ପରେ ଶିକାରୀଟିଏ ମିଳିଲାନି ଏବଂ ସେ ରାଜଉଆସକୁ ଫେରୁଥିବା ବେଳେ ଅଚାନକ ନଈ କୂଳରେ କିଛି ଶବ୍ଦ ଶୁଣିବାକୁ ପାଇଲେ। ସେ ଭାବିଲେ ଯେ ନିଶ୍ଚିତ ଭାବେ କେହି ବନ୍ୟପ୍ରାଣୀ ନଦୀ ପାଖକୁ ପାଣି ପିଇବାକୁ ଆସିଛି। ରାଜା ଦଶରଥ ନଦୀ ଆଡ଼କୁ ମୁହାଁଇଲେ। କିଛି ବାଟ ଗଲା ପରେ ଗୋଟିଏ ଗଛ ପାଖରେ ଅଟକି ଯାଇ ଗୋଟିଏ ଶବ୍ଦଭେଦୀ ତୀର ଛାଡ଼ିଦେଲେ। ତୀରଟି ନଦୀ ଆଡ଼କୁ ଯାଇ ଯେଉଁ ଶ୍ରବଣ କୁମାର ନିଜର ବାପା ମାଙ୍କ ଶୋଷ ମେଣ୍ଟାଇବା ନିମନ୍ତେ ପାଣି ନେବାକୁ ଆସିଥିଲେ, ତୀର ବାଜିଲା ପରେ ଶ୍ରବଣ କୁମାର କଷ୍ଟରେ କାନ୍ଦିବାକୁ ଲାଗିଲେ। ତାଙ୍କର କାନ୍ଦ ଶୁଣି ରାଜା ଦଶରଥ ସେଠାରେ ପହଞ୍ଚିଗଲେ। ଶ୍ରବଣ କୁମାରକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସେଠାରେ ପଡ଼ିଥିବାର ଦେଖି ରାଜା ଦଶରଥ ବହୁତ ଦୁଃଖ ଅନୁଭବ କଲେ। ସେ ନିଜକୁ ନିଜେ ଧିକ୍କାର କଲେ। ଠିକ ସେତିକି ବେଳେ ଶ୍ରବଣ କୁମାର କହିଲେ, ହେ ମହାରାଜ, ମୋ ମୃତ୍ୟୁ ପାଇଁ ମୋର ଟିକିଏ ବି ଦୁଃଖ ନାହିଁ। ଦୁଃଖ ଖାଲି ଏତିକି ଯେ ମୁଁ ମୋର ବାପା ମାଙ୍କ ଇଚ୍ଛା ପୁରା କରିପାରିଲି ନାହିଁ। ମୁଁ ସେମାନଙ୍କୁ ସମସ୍ତ ତୀର୍ଥ ସ୍ଥାନ ଗୁଡ଼ିକ ବୁଲାଇ ପାରିଲି ନାହିଁ। ସେମାନେ ଏବେ ବହୁତ ଶୋଷରେ, କିନ୍ତୁ ମୁଁ ତାଙ୍କୁ ପାଣି ଟିକେ ଦେଇପାରିଲି ନାହିଁ। ହେ ମହାରାଜ, ଦୟାକରି ଏହି କଳସୀଟିକୁ ନେଇ ମୋର ବାପା ମାଙ୍କୁ ଦେଇ ତାଙ୍କର ଶୋଷ ମେଣ୍ଟାଇ ଦିଅନ୍ତୁ। ଏତିକି କହି ଶ୍ରବଣ କୁମାର ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କଲେ। ଜାଣତରେ ହେଉ ବା ଅଜାଣତରେ ନିଜ ଦଶରଥ ଅପରାଧ କରିଥିବା ଦୁଃଖରେ ବିଭୋର ହୋଇ ଶ୍ରବଣ କୁମାରଙ୍କ ବାପା ମାଙ୍କ ପାଖରେ ପହଞ୍ଚିଲେ। ଶ୍ରବଣ କୁମାର ବାପା ମାଙ୍କ ଦେଖି ତ ପାରୁନଥିଲେ, କିନ୍ତୁ ପାଦର ଶବ୍ଦରୁ ସେ ଜାଣିପାରୁଥିଲେ ଯେ ତାଙ୍କର ପୁଅ ଶ୍ରବଣ କୁମାର ବୋଲି। କିନ୍ତୁ ଏଥର ପାଦର ଶବ୍ଦ କିଛି ଅଲଗା ଥିଲା। ତେଣୁ ସେ ଜାଣିପାରିଲେ ଯେ ଇଏ ଶ୍ରବଣ କୁମାର ନୁହେଁ। ଶ୍ରବଣ କୁମାରଙ୍କ ବାପା ଯେତେବେଳେ ପଚାରିଲେ, ରାଜା ଦଶରଥ ସବୁ ସତ କଥା ବିସ୍ତାର କରି କହିଲେ। ନିଜର ପୁଅର ମୃତ୍ୟୁ ଖବର ଶୁଣି ବାପା ମା ଦୁଇ ଜଣ ବହୁତ ଜୋରରେ କାନ୍ଦିବାକୁ ଲାଗିଲେ। ଆଉ ସେମାନେ ଦଶରଥକୁ ଅଭିଶାପ ଦେଲେ ଯେ ଆମେମାନେ ଯେମିତି ପୁଅ ବିନା ଝୁରୁଛୁ, ତମେ ସେମିତି ପୁଅ ବିନା ଝୁରି ଝୁରି ତମେ ମରିବ। ଏହି ଅଭିଶାପ ପାଇଁ ରାଜା ଦଶରଥ ବଡ଼ ପୁଅ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ 14 ବର୍ଷ ବନବାସ କାଟିବାକୁ ପଡ଼ିଥିଲା। ଆଉ ରାଜା ଦଶରଥ ନିଜର ପୁଅକୁ ଝୁରି ଝୁରି ମୃତ୍ୟୁବରଣ କରିଥିଲେ। ପିଲାମାନେ, ମୋ ଗପଟି କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ଯଦି ମୋ ଗପଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ପାଖରେ ଥିବା ନୋଟିଫିକେସନକୁ ଅନ୍ କରିଦେବେ ଏମିତି ନୂଆ ନୂଆ ଗପ ଶୁଣିବା ପାଇଁ। ନମସ୍କାର ପିଲାମାନେ, ଜୟ ଜଗନ୍ନାଥ।